ଏବେ ଏବେ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ବହୁତ ବଡ଼ ଘୋଷଣା କରିଛନ୍ତି। ଭାରତରେ ଯେତେ ବି ଝିଅ ଅଛନ୍ତି, ସମସ୍ତଙ୍କ ପାଇଁ ନରେନ୍ଦ୍ର ମୋଦି ବହୁତ ବଡ଼ ଖୁସିର ଖବର ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଗରିବ ଝିଅମାନଙ୍କୁ 6 ଲକ୍ଷ ଟଙ୍କା ଦେବେ ବୋଲି ବଡ଼ ଘୋଷଣା କରିଛନ୍ତି। ଏହି 6 ଲକ୍ଷ ଟଙ୍କା ଆପଣଙ୍କ ଖାତାକୁ ସିଧା ଆସିଯିବ। ଆପଣମାନେ ସମସ୍ତେ ଝିଅଙ୍କ ପାଇଁ ବଡ଼ ଚିନ୍ତିତ ରହିଥାନ୍ତି। ଭାରତରେ ଯେତେ ବି ଗରିବ ବର୍ଗ ଲୋକ ଅଛନ୍ତି, ସେମାନଙ୍କ ଘରେ ଝିଅ ଅଛି, ଅଧିକ ସମସ୍ୟା ଦେଖାଦେଇଥାଏ ଆଉ ଚିନ୍ତିତ ହୋଇଥାନ୍ତି କି ତାଙ୍କର ପାଠପଢ଼ା, ବାହାଘର ପାଇଁ। ଏହାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ବଢ଼େଇ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ସବୁ ଭାରତବାସୀଙ୍କୁ ବହୁତ ବଡ଼ ଉପହାର ଦେଇଛନ୍ତି। ଏହା 6 ଲକ୍ଷ ଟଙ୍କା ପ୍ରତ୍ୟେକ ଝିଅଙ୍କୁ ଦିଆଯିବ। ଏହି 6 ଲକ୍ଷ ଟଙ୍କା ଆପଣମାନେ କେମିତି ପାଇବେ, ପୁରା ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା red colour subscribe button click କରି ଆଉ ତା ସାଇଡ଼ରେ ଆସୁଥିବା ଘଣ୍ଟି ଚିହ୍ନ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିନେବା ଏଇ 6 ଲକ୍ଷ ଟଙ୍କା ଆପଣମାନେ କେମିତି ପାଇବେ ଯେଉଁମାନଙ୍କର ଝିଅ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଲାଲକିଲ୍ଲାରେ ଘୋଷଣା କରିଦେଇଥିଲେ, ଦେଶର ଝିଅଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଦେଇଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନାରେ 1000 ଟଙ୍କା ଜମା କରିପାରନ୍ତୁ। 12 ଲକ୍ଷ ଟଙ୍କା ଯଦି ଆପଣ 21 ବର୍ଷ ପର୍ଯ୍ୟନ୍ତ ଜମା କରିବେ, ତାହେଲେ 12 ଲକ୍ଷ ଟଙ୍କା ଦିଆଯିବ। ଯଦି ଆପଣମାନେ 11 ବର୍ଷ ପର୍ଯ୍ୟନ୍ତ ଜମା କରିବେ, ତାହେଲେ 6 ଲକ୍ଷ ଟଙ୍କା ଦିଆଯିବ। ଏହିପରି ଯୋଜନାରେ ଆରମ୍ଭ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ଯୋଜନା 2019 ଅନ୍ତର୍ଗତ ଏହି ଯୋଜନା ଆସିଯାଇଛି। ସବୁ ରାଜ୍ୟରେ ଲୋକମାନେ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନା ପାଇଁ ଝିଅର ବୟସ 1 ବର୍ଷ 10 ବର୍ଷ ହେବା ଦରକାର। ସୁକନ୍ୟା ସମୃଦ୍ଧି ଯୋଜନା ଖେଳିବା ପାଇଁ ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼। ଏହି ଯୋଜନାରେ ପ୍ରତିବର୍ଷ 1000 ଟଙ୍କା ଜମା କଲେ ଏହି ଯୋଜନାର ଲାଭ ପାଇପାରିବେ। ବିବାହ ସମୟରେ ଏହି ଟଙ୍କା ଉଠାଇ ପାରିବେ। ଏହିପରି ଭାବେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।